ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଲିସନିଂ ସ୍କିଲ୍ ଉପରେ ଆମର କମ୍ୟୁନିକେସନ ସ୍କିଲ୍ଟା କେମିତି ଡିପେଣ୍ଡ କରୁଛି। So do you really think listening skill is very important in our day to day life? ଆପଣ ଭାବୁଛନ୍ତି ଲିସନିଂ ସ୍କିଲ୍ଟା ଆମ ଡେ ଟୁ ଡେ ଲାଇଫରେ ଇମ୍ପର୍ଟାଣ୍ଟ କି? Yes, I am saying it is very important. And not only I am saying, everyone is saying listening skill is an important skill because it is a word that a good listener can be a good communicator. Remember, a good listener can be a good communicator. If you want to improve your good communication skill, you have to be a good listener at first. So if you are not a good listener, you cannot be a good communicator. So let me draw your attention. ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ମୁଁ କିଛି ଟ୍ରିକ୍ସ ଦେବାକୁ ଯାଉଛି, ଯୋଉ ଟ୍ରିକ୍ସକୁ ନେଇକି ଆପଣଙ୍କ ବେଟର ଲିସନିଂ ହେଇପାରିବ। ଆଚ୍ଛା, ଲିସନିଂ ସ୍କିଲ୍ କାହିଁକି ଦରକାର ଆମକୁ? Why it is quite essential? ଯେତେବେଳେ ଆମେ ଅନ୍ୟକୁ ଶୁଣିବା, when we listen to other, we can easily find it out that how important someone is speaking, how something important someone is speaking. ଜଣେ କେତେ ଇମ୍ପର୍ଟାଣ୍ଟ ଜିନିଷ କହୁଛି ଆମେ ଇଜିଲି ବୁଝିପାରିବା ଯଦି ଭଲରେ ଆମେ ଶୁଣିବା। If we listen properly to somebody else, we can definitely listen and we can find out the important part. That's why listening is important. Yes. ଆଉ ଗୋଟେ ଜିନିଷ, ଲିସନିଂ ସ୍କିଲ୍ ଯଦି ଆମେ ଭଲ ଥିବ, ଯଦି ଆମେ ଶୁଣୁଥିବା, ତାହେଲେ ସ୍ପିକରର ବି ଇଚ୍ଛାଟା ବଢେ ଆମ ସହିତ କଥାବାର୍ତ୍ତା ହେବା ପାଇଁ। When we have good interest and we have good attentive listening, then speaker will take more interest to improve his speaking with us. I mean to say, ଆମେ ସ୍ପିକର ସହିତ ଗୋଟେ ଭଲ ବଣ୍ଡିଂ କ୍ରିଏଟ୍ କରିପାରିବା। ସ୍ପିକରକୁ କେୟାର କରିବାର ଦାୟିତ୍ୱ ହେଲା ଆମେ ଭଲ ଲିସନର ହେଲେ ସ୍ପିକର ଅଟୋମେଟିକ ଇଣ୍ଟରେଷ୍ଟ ନେବେ ଆମ ସହିତ କଥା ହେବା ପାଇଁ। That's why listening skill is very important in front of all of us. Okay, ଆଉ କ'ଣ କହୁଛି ଏବେ ଦେଖନ୍ତୁ, ଆମେ ଲିସନିଂ କରିବା ଦ୍ୱାରା କ'ଣ ହଉଛି ନା, ସାମ୍ନା ବାଲା ଲାଗେ ଯେ ହଁ, ମତେ ଇମ୍ପୋର୍ଟାନ୍ସ ଦଉଛନ୍ତି ଏ ଲୋକଟା, ସାମ୍ନା ବାଲାକୁ ଲାଗେ ଯେ ମତେ କେୟାର କରୁଛନ୍ତି ଏଇ ଲୋକଟା, ତ ସେ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଇଣ୍ଟରେଷ୍ଟ ଫିଲ୍ କରିବେ। ତ ଆଜି ମୁଁ କିଛି ଟେକ୍ନିକ୍ସ ଦେବି ଯୋଉଟା କି ଲିସନିଂ ସ୍କିଲରେ ନିହାତି ରହିବା ଦରକାର। Listening, if you from these techniques you can find yourself as a better listener. First techniques, let me share the first techniques. So whenever you are speaking or listening to somebody else, keep an open mind. Keep an open mind. ତା ମାନେ ଦିମାଗଟାକୁ ଖୋଲ। Yes, ଆପଣ କାନଟା ଖୋଲୁଛନ୍ତି। Yes, ଆମେ କହିଲା ବେଳେ ଆମେ ଜେନେରାଲି କହୁ କାନ ଖୋଲିକି ଶୁଣନ୍ତୁ। Yes, କାନ ଖୋଲିକି ଶୁଣନ୍ତୁ, ଦିମାଗଟାକୁ ବି ଖୋଲନ୍ତୁ। Keep an open mind. ଯଦି ଆପଣଙ୍କ କାନ ଓପନ ପୁରା ଖୋଲା ହବ, ତାହେଲେ ଦିମାଗଟା ବି ଓପନ ହବ। ଯଦି ଦିମାଗଟା ଓପନ ହବ, ଆପଣ ଆନାଲାଇଜ କରିପାରିବେ ଗୁଡ଼ାଏ ଆଙ୍ଗେଲରେ। So when you keep an open mind, what someone will speak, you can easily understand it. Analyzing a lot. ଆପଣ ଆନାଲାଇଜ କରିପାରିବେ, ଆପଣ ରିଆଲିଟି କ'ଣ ଜାଣିପାରିବେ, ଜଣେ କ'ଣ କହୁଛି ଆପଣ ବୁଝିପାରିବେ ଯଦି ଆପଣ ଓପନ ମାଇଣ୍ଡ ରଖିଛନ୍ତି। ତ that's why open mind is essential. My second tricks, be relaxed. ଆପଣ କଥା ହେଲା ବେଳକୁ କାହା ସହିତ ଟେନସନରେ ଶୁଣିବେନି। ଜଣେ କ'ଣ କହୁଛି, କ'ଣ ଗୋଟେ ଭାବିବେ, କ'ଣ ଆପଣ କ'ଣ ଭାବିଦେବେ, ମୋର କ'ଣ କାମ ଅଛି କ'ଣ ନାହିଁ, ମୁଁ ବହୁତ ତରତରରେ ଅଛି, ମୋର ଗୁଡ଼ାଏ କାମ ଅଛି। ଆପଣ ହଜାରଟା କାମ ଥାଉ ନା କାହିଁକି, ଯଦି ଶୁଣିବାକୁ ଚାହୁଁନାହାନ୍ତି ଶୁଣିବେନି। ଠିକ ଅଛି, ଆମେ ଟିକେ ପରେ କଥା ହବା କହିକି ଆପଣ ବିଦାୟ ନେଇଯିବେ ସେ ସାମ୍ନା ବାଲାଠୁ। ଯଦି ସେଇଭଳିଆ କରିବେ ତାହେଲେ ସାମ୍ନା ବାଲା ଆପ୍ରିସିଏଟ୍ କରିବ ଆପଣଙ୍କୁ। ଯଦି ଆପଣ ଜବରଦସ୍ତି କିଛି କାମ ଥିବ, ଆପଣ ଭାବୁଥିବେ ଅନ୍ୟ ଜିନିଷ ଗୁଡ଼ାକ, ତାକୁ ଶୁଣୁଥିବେ, ତାହେଲେ କୋଉ ଜିନିଷଟା ଆପଣଙ୍କ ମୁଣ୍ଡରେ ରହିବ ନା ସେ କହିବା ଲୋକ କଥାଟା ଆପଣ ଶୁଣିବେ ନା ଆପଣଙ୍କ କାମଟା ଠିକରେ ହେଇପାରିବ, ଜମା କିଛି ହେବନି। So always be relax and listen to other. Next part, never be preoccupied. ସାମ୍ନା ବାଲା କ'ଣ କହିବ ଆପଣ ପ୍ରଥମେ ଆଗରୁ ଭାବନ୍ତୁନି। ସାମ୍ନା ବାଲା କ'ଣ କହିବ ଆପଣ କିଛି ଜାଣିନାହାନ୍ତି, ଯାହା କହିବେ ସେ କହିବେ, ଆଉ ତାକୁ ମାଇଣ୍ଡଫୁଲି ଶୁଣନ୍ତୁ। ଆପଣ ଭାବନ୍ତୁନି ଯେ ସାମ୍ନା ବାଲା ଯାହା କହୁଛି ମୁଁ ସବୁ ଜାଣିଛି, ମୁଁ ମେ ବି ସେ ଏଇଟା ସେଇଆ କହୁଥିବ, ମେ ବି ସେଇଆ କହୁଥିବ। ଠିକ ଅଛି, ଯାହା କହୁଥିବେ ସେ ଆପଣ ଯଦି ଭାବୁଛନ୍ତି ତାକୁ ପରେ କମ୍ପେୟାର କରିବେ, ସେ କ'ଣ କହିଲେ ଆପଣ କ'ଣ ଭାବୁଥିଲେ ଆଗରୁ, ତାକୁ ପରେ କମ୍ପେୟାର କରନ୍ତୁ ନା। କାହିଁକି ଆଗରୁ ଆପଣ ପ୍ରି ଅକୁପାଇ ରହୁଛନ୍ତି, ସେ ଜିନିଷଟାକୁ କାହିଁକି ଆପଣ ଭାବୁଛନ୍ତି? Why are you thinking that one at first? ଆପଣ ଯଦି ତାକୁ ୟା ଭିତରେ ମିକ୍ସଅପ୍ କରିବେ ତାହେଲେ ନା ଆପଣ ତାଙ୍କ କଥାକୁ ଠିକରେ ଧରିପାରିବେ, ନା ଶୁଣିପାରିବେ, ନା ବୁଝିପାରିବେ। So that's why this is very important not to preoccupy. Preoccupy ମାନେ ମାଇଣ୍ଡଟାକୁ ପ୍ରଥମରୁ ଅଧିକାର କରନ୍ତୁନି କିଛି ଅନନେସେସରି ଥଟ୍ସକୁ ଆଣିକି। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିଛି, ଆପଣ ଯେତେବେଳେ କହୁଥିବେ ଲୋକମାନେ କିଛି ଇଣ୍ଟରପ୍ଟ କରନ୍ତି କଥା କହିଲା ବେଳକୁ, ଅନନେସେସରି ଇଣ୍ଟରପ୍ସନ। ଜଣଙ୍କ କଥା ସରିନଥିବ ସେ ଭିତରେ ମଝିରେ ମଝିରେ ପଶିକି ଗୋଟେ କ୍ୱେଶ୍ଚିନ୍ସ ପଚାରୁଥିବେ, ମଝିରେ ପଶିକି କହିଦଉଥିବେ, ଯୋଉଟାକି ସାମ୍ନା ବାଲାକୁ ବହୁତ ଖରାପ ଲାଗେ। ତ ଅଲୱେଜ ଇଣ୍ଟରପ୍ସନ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଦେଖନ୍ତୁ ସେ ଲୋକଟା କେତେବେଳେ କଥାଟା ସାରୁଛି, ତାକୁ ସାରିବାକୁ ଦିଅନ୍ତୁ। Okay, when he finish that one, then you go on interrupting. That sounds better. Ask questions for understanding. Next tips ହେଲା ଯେ ଆପଣଙ୍କୁ questions ପଚାରିବାକୁ ପଡ଼ିବ, ଆଉ unnecessary question ଜମା ପଚାରିବେନି, understanding କୁ ନେଇକି ପଚାରିବେ। ଆପଣ କୋଉଟା ବୁଝିପାରିଲେନି, okay, can you repeat it please? Okay, I don't understand. Can you please clarify me? Okay, is it this one? Is it that one? ଏଇଟା ସେଇ କଥା କି, ଏଇଟା ଏଇ କଥା କି? ଆପଣ ଯେତେବେଳେ questions ପଚାରିବେ, ସେତେବେଳେ ସାମ୍ନା ବାଲାକୁ ଇଚ୍ଛା ଲାଗିବ ବେଶୀ ଆପଣଙ୍କ ସହିତ କଥା ହେବା ପାଇଁ। ତାପରେ always respond to the speaker. ଆପଣ ରେସ୍ପଣ୍ଡ କରିବେ ସବୁବେଳେ ସ୍ପିକରକୁ। କିଛି କହୁଛି ସ୍ପିକରଟା, ଆମେ ରେସ୍ପଣ୍ଡ କେମିତି କରୁ ଜେନେରାଲି? ଆମେ ମୁଣ୍ଡ ହଲାଉ ପ୍ରାୟତଃ, ପ୍ରାୟ ଆମେ we nod our head, we nod our head and we respond to the speaker. ଯେତେବେଳେ କିଛି କହୁଛନ୍ତି ସାମ୍ନା ବାଲା, ଆପଣ ଷ୍ଟାଚୁ ହେଇକି ଜମା ଠିଆ ହେବେନି। Always nod your head and give a smile on your face. Then your counterpart will take more interest to speak to you. ଆପଣଙ୍କ ସହିତ ସାମ୍ନା ବାଲା କଥା ପାଇଁ ବହୁତ ଚାହିଁବ। Nod your head, ଏଇଟା ଗୋଟେ ଟେକ୍ନିକ୍ସ। Ask questions, ଆପଣ questions ପଚାରନ୍ତୁ, ତାଙ୍କୁ ଇଣ୍ଟରେଷ୍ଟ ଆହୁରି ଲାଗିବ। ଆଚ୍ଛା ସାର୍, ଏ ବିଷୟରେ ଟିକେ ଆଉଥରେ କୁହନ୍ତୁ, ବଢ଼ିଆ ଭଲ ଜିନିଷ। ଆପଣ ରେସ୍ପଣ୍ଡ କରିବେ କ୍ୱେଶ୍ଚିନ୍ସ ତରିକାରେ, ଆଉ ବେଳେ ବେଳେ କିଛି ଫ୍ରେଜ୍ ବି ଆପଣ ୟୁଜ୍ କରିପାରିବେ, ଯେମିତିକି "Oh, is it? Oh, really? That's interesting. It's quite interesting. Oh, it sounds great. ବହୁତ ବଢିଆ କଥା ତ, ବହୁତ ବଢିଆ ତ, ସବୁ ଠିକ ଠାକ, ବହୁତ ଭଲ ଲାଗିଲା ଏଇଟା।" ଆପଣ ଏଇ ଯୋଉ ୱାର୍ଡ ଗୁଡାକ କହିବେ, ସାମ୍ନା ବାଲାକୁ ଭଲ ଲାଗିବ, ଆପ୍ରିସିଏସନ ମିଳିବ। ଆଉ appreciate and nod your head, ସମସ୍ତଙ୍କୁ ଆପ୍ରିସିଏଟ କରିବ। Very well, wonderful, it's fantastic, it's great, I like it, I appreciate it. ଏଇଭଳିଆ ୱାର୍ଡ ଗୁଡାକ କହିଲେ ସାମ୍ନା ବାଲାକୁ ବି ଭଲ ଲାଗିବ। ମାନେ କଥା କଥାରେ ଆପଣ ଯେତେବେଳେ ରେସ୍ପଣ୍ଡ କରୁଛନ୍ତି, କିଛି କହୁଛନ୍ତି, ସାମ୍ନା ବାଲାକୁ ଖୁସି ହେଇକି ତାର ରେସ୍ପଣ୍ଡଟା କରିବେ। ଯେମିତିକି ବହୁତ ବଢିଆ କଥା ତ ସାର୍, ମତେ ବହୁତ ଭଲ ଲାଗିଲା ଏଇଟା। ଓ, ଆପଣଙ୍କୁ ଏଇଟା ଭଲ ଲାଗେ କି? ବହୁତ ବଢିଆ, ମତେ ବି ଭଲ ଲାଗେ। ଏଇ ଟାଇପର କିଛି ଜିନିଷ ଆପଣ ଭଲ ନ ଲାଗିଲେ ବି କହିବେ ଗୋଟେ ଜିନିଷ ଯେ ହଁ, ଏମିତି କଥା କି। ତାକୁ କହିଲା ବେଳେ ଯେମିତିକି ମାନେ ଆପଣଙ୍କ ମୁହଁରୁ ହସ ବାହାରିବ, ଏ ସାମ୍ନା ବାଲାକୁ ଖୁସି ଲାଗିବ ଯେ ହଁ, ଇଏ ମୋ କଥାରେ ଖୁସି ହେଉଛନ୍ତି। ଓକେ, ଆଉ focus on hidden meaning. You have to focus on hidden meaning. ସାମ୍ନା ବାଲା କ'ଣ କହୁଛନ୍ତି ଭଲରେ ଶୁଣନ୍ତୁ, କାହିଁକି ନା ଯେତେବେଳେ ଆପଣ ଭଲରେ ଶୁଣିବେନି, କ'ଣ ଗୋଟେ କହିଦେବେ, ସାମ୍ନା ବାଲାକୁ ମାନେ ଖରାପ ଲାଗିବ। ସେ ଗୋଟେ କ'ଣ କହିଥିବ, ଆପଣ ଡିପଲି ଶୁଣନ୍ତୁ, ତାକୁ ଜାଣନ୍ତୁ ଯେ ସो କ'ଣ ଏକ୍ଜାକ୍ଟଲି କହିବା ପାଇଁ ଚାହୁଁଛନ୍ତି। ଯେ ପର୍ଯ୍ୟନ୍ତ ସେ ମେସେଜ ଷ୍ଟପ୍ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କୁହନ୍ତୁନି, ମଝିରେ ଇଣ୍ଟରପ୍ଟ କରନ୍ତୁନି। ତାକୁ ଭଲ ଭାବରେ ଶୁଣନ୍ତୁ, ତାପରେ ଆପଣ ରିପ୍ଲାଏ ଦେବେ। ଜଣେ ଜଣେ ଲୋକ ଅଛନ୍ତି, କୋଶ୍ଚିନ୍ସ କମ୍ପ୍ଲିଟ ଠିକରେ ହେଇନଥିବ, ସେମାନେ ରିପ୍ଲାଏ ଦେଇଦେବେ। ତା ଦ୍ୱାରା କ'ଣ ହବ ନା, ସାମ୍ନା ବାଲା କ'ଣ କହୁଛି, ସାମ୍ନା ବାଲା ଆପଣଙ୍କୁ ନେଇକି କ'ଣ ଭାବୁଛି, କ'ଣ ତାର ମତ କ'ଣ, ଓପିନିଅନ କ'ଣ, ଭ୍ୟୁଜ କ'ଣ, ତାକୁ ନ ଜାଣିକି ଆପଣ ସିଧା ଆସିବେ, ଆପଣଙ୍କୁ ରିପ୍ଲାଏ ଦେଇଦେବେ। That is very bad at all. ଜଣେ କମ୍ୟୁନିକେଟର କେବେ ବି ସେଇ ଜାଗାରେ ଆପଣଙ୍କ ପ୍ରତି ଖୁସି ହେବେନି। ତ ଯଦି ଆପଣ କମ୍ୟୁନିକେଟରକୁ ଖୁସି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ବେଟର ଲିସନିଂଟା ବହୁତ ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ କରିବା ପାଇଁ ଜଣଙ୍କ ସହିତ। ତ ଆପଣ ତାଙ୍କୁ ଜଣାଇବା ଅଛି ଯେ ଆପଣ ଭଲରେ ଶୁଣୁଛନ୍ତି ବୋଲିକି। So that's all about the tricks and techniques we have to follow in listening skills. So with friends, with all these techniques, you can really make your communication very effective and you can be an effective listener. So that's all about today's video. I hope you will learn a lot of things, lot of techniques, and you will utilize all it. So with this, thank you very much. ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ କିଛି କମେଣ୍ଟ ବି ଦେବାକୁ ଭୁଲିବେନି, ସୋ that ଆମେ ଆଗକୁ ଭିଡ଼ିଓ ତିଆରି କରିବି ୟା ଉପରେ। Okay, thank you very much.